ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା। ଦେଖନ୍ତୁ, ଆମ ଦେଶର ବର୍ତ୍ତମାନ କୋଭିଡ଼-19 ଚାଲିଛି। ତ କରୋନା ରୋଗରେ ବର୍ତ୍ତମାନ ଆମେ ଦେଶର ଆର୍ଥିକ ବ୍ୟବସ୍ଥା ସହିତ ପ୍ରାଇଭେଟ୍ ଜୀବନରେ ବି ଆର୍ଥିକ ବ୍ୟବସ୍ଥା ବିଗିଡ଼ି ଯାଇଛି। ତ ବର୍ତ୍ତମାନ ବି ବିନା ରୋଜଗାରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଆଇନ ତିଆରି କରିଛି ମୋରୋଟୋରିୟମ, ଅର୍ଥ ଯେଉଁମାନେ ରିକ୍ୱେଷ୍ଟ ନେବେ ସେମାନଙ୍କର କୌଣସି ଯେଉଁ ଫାଇନାନ୍ସ ବ୍ୟାଙ୍କ କୌଣସି ପଇସା କାଟିପାରିବ ନାହିଁ ତାଙ୍କ ଆକାଉଣ୍ଟରୁ। କିନ୍ତୁ ଆମେ ମୋରୋଟୋରିୟମ ନେଲା ପରେ ମଧ୍ୟ ଆପଣ ଜାଣିଥିବେ ଦେଶର IDFC first bank, ଯାହା କ୍ୟାପିଟାଲ ବ୍ୟାଙ୍କ ଫାଷ୍ଟ ବ୍ୟାଙ୍କ ଥିଲା, ବର୍ତ୍ତମାନ ତା ନାମ ଚେଞ୍ଜ ହେଇଯାଇଛି IDFC first bank. ବର୍ତ୍ତମାନ ସିଏ କ'ଣ କରିଛି ଯେ ଆମେ ମୋରୋଟୋରିୟମ କଷ୍ଟମର କେୟାରରୁ ରିକ୍ୱେଷ୍ଟ ନେଲା ପରେ ମଧ୍ୟ ଆମ ବ୍ୟାଙ୍କ ଖାତାରୁ ପଇସା କାଟୁଛି। ଏବଂ କେବଳ ମୁଁ ଏକା ନୁହଁ, ଦେଶର ହଜାର ହଜାର ଲୋକ ଏମିତି ଆଜିକାଲିର ଯାହାକୁ କୁହନ୍ତି ଆଜିକାଲିର ଗୁଣ୍ଡା ବା ବ୍ୟାଙ୍କ ବାଲାଙ୍କ ଦ୍ୱାରା, ପ୍ରାଇଭେଟ୍ ବ୍ୟାଙ୍କ ବାଲାଙ୍କ ଦ୍ୱାରା କିଭଳି ଦେଶର ନାଗରିକ ଶୋଷଣ ହେଉଛନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ବି EMI ଭରିବାକୁ ପଇସା ନାହିଁ, କିନ୍ତୁ ବ୍ୟାଙ୍କ ବାଲା ଯେଉଁ ମୋରୋଟୋରିୟମ ପରେ ମଧ୍ୟ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନକୁ ମାନୁନାହାନ୍ତି। ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଦେଇଥିଲା ଅପ୍ରିଲ, ଜୁନ, ଜୁଲାଇ, ଅଗଷ୍ଟ ଏ 3 ମାସ ପାଇଁ ମୋରୋଟୋରିୟମ ନେବା ପାଇଁ କଷ୍ଟମର ନେଇପାରିବେ। ତେଣୁକରି ରିଜର୍ଭ ବ୍ୟାଙ୍କର ଏ ନିୟମକୁ ଖାତିର କରିନାହିଁ IDFC first bank ଏବଂ ସେମାନେ ଚେକ୍ ଲଗାଇଛନ୍ତି। ଏବଂ ତାଙ୍କର ପୁରା କଥାବାର୍ତ୍ତା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ଯେଉଁ କଲ୍ ରେକର୍ଡ଼ିଂ ମାଧ୍ୟମରେ ଆପଣଙ୍କୁ ଶୁଣେଇଦେବି। ତ ମୁଁ କେବଳ ଏକା ନୁହଁ, ଦେଶର ଅନେକ ଲୋକ ବି ଏମିତି ପ୍ରାଇଭେଟ୍ ଫାଇନାନ୍ସ ଦ୍ୱାରା ଶୋଷଣ ହୁଅନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର କିସ୍ତି ଥିଲା 1470 ଟଙ୍କା, ତାକୁ ମୁଁ ମୋରୋଟୋରିୟମ ନେଇଥିଲି, କାହିଁକି ନା ଆମର ଚାଷବାସ କାମ କାର୍ଯ୍ୟ, ତେଣୁକରି ଏ ସମୟରେ କୌଣସି ଠାରୁ ଇନକମ୍ ଆସୁନାହିଁ। ତେଣୁକରି ସେମାନେ କ'ଣ କରିଛନ୍ତି, ମୋତେ କଲ୍ କଲେ, ତ ମୁଁ କହିଲି ମୁଁ ମୋରୋଟୋରିୟମ ନେଇଛି। କିନ୍ତୁ ମୋରୋଟୋରିୟମ ପରେ ସେମାନେ ପୁନର୍ବାର ଚେକ୍ ଲଗେଇଛନ୍ତି ଏବଂ ଗୋଟିଏ ମାସରେ ବର୍ତ୍ତମାନ ପାଇଁ 3 ଥର EMI ନେଇଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ଚେକ୍ର ଫି ହେଉଛି, ଫାଇନ୍ ଫି ହେଉଛି 295 ଟଙ୍କା। ତ 295 ଗୁଣନ 3, ତ ଟୋଟାଲି ହେଇଯାଉଛି 885 ଟଙ୍କା। ତ ଏ ଫାଇନ୍ କିଏ ଭରିବ? ତ ଯେଉଁ ଭାଇମାନଙ୍କର ଏଭଳି ଘଟଣା ହୋଇଛି, ସେମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ପୁରା ଭିଡ଼ିଓଟିକୁ ଆମେ ଦେଖିବା ଏବଂ IDFC first ବ୍ୟାଙ୍କର ଖୁଲାସା କରିବା, ସେମାନେ କି ପ୍ରକାର ଦେଶର RBI ବ୍ୟାଙ୍କର ଗାଇଡ଼ଲାଇନ୍ସକୁ ଖାତିର କରୁନାହାନ୍ତି ଏବଂ ସାଧାରଣ ନାଗରିକମାନଙ୍କୁ ଶୋଷଣ କରୁଛନ୍ତି। ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି।
ତ ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହିବି, ଆପଣଙ୍କ ପାଖରେ ଯଦି ପ୍ରକୃତ ଡକୁମେଣ୍ଟ ଅଛି ତାହେଲେ ଆପଣଙ୍କୁ କେହି ଫସେଇ ପାରିବେନି। ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ଆପଣଙ୍କୁ ଯିଏ ନାହିଁ ସିଏ ଫସେଇ ଦେଇପାରିବ।
ତ ଆପଣମାନେ ଦେଖୁଛନ୍ତି, ଏ ହେଉଛି 28 ମେ, 28 ମେର ମେସେଜଟି ଆପଣ ଦେଖନ୍ତୁ। ଆମେ ଯେହେତୁ customer care IDFC first bank customer care ସହ ଯୋଗାଯୋଗ କଲୁ ଏବଂ କହିଲୁ ଆମେ ମେ, ଜୁନ, ଜୁଲାଇ, ଅଗଷ୍ଟ ଏ 3 ମାସ ବି ମୋରୋଟୋରିୟମ ନେବାକୁ ଚାହୁଁଛୁ। ତ ସେ ଆମକୁ ଗୋଟେ ନମ୍ବର ପ୍ରୋଭାଇଡ଼ କଲେ 8007010908। ଆପଣ ଉପର ଡିସପ୍ଲେରେ ଉପରେ ଦେଖିପାରୁଥିବେ ସେ ନମ୍ବରଟା। ତ ସେଇ ନମ୍ବରରେ ଆମର ଲୋନ୍ ଆକାଉଣ୍ଟ ନମ୍ବର, ଯେଉଁ IDFC first ବ୍ୟାଙ୍କର ଲୋନ୍ ଆକାଉଣ୍ଟ ନମ୍ବରକୁ ଆମେ ଲୋନ୍ ଆକାଉଣ୍ଟ ନମ୍ବର ସ୍ପେସ୍ ଆପଣ ମୋ ନାଁ ଲେଖିକି ତାଙ୍କୁ ସେଣ୍ଡିଙ୍ଗ କଲି। ତ ଏହା ହେବା ଦ୍ୱାରା ତାଙ୍କୁ ସେଣ୍ଡିଙ୍ଗ କରିଦେଲି ଏବଂ ସେଣ୍ଡିଙ୍ଗ ସକ୍ସେସଫୁଲ୍ ହେଇଗଲା। ତ ପୁନର୍ବାର IDFC first bank ତରଫରୁ ଯେଉଁ ମେସେଜ୍ ଆସିଲା ସେଇଟା ଆପଣ ଦେଖନ୍ତୁ। ସେଥିରେ ଆସିଲା your request, 28 May 6:25ରେ ଆସିଲା। ଯେହେତୁ ମୁଁ ସେ ମେସେଜଟା କରିଥିଲି 5:48, ସନ୍ଧ୍ୟା 5:48 28 ତାରିଖ ଦିନ। ତ ସେ ଆସିଲା ପୁଣି ସେ ସନ୍ଧ୍ୟା 6:25ରେ ମେସେଜ୍ ଆସିଲା IDFC first ବ୍ୟାଙ୍କର ମାନେ ମେସେଜ୍ ଆସିଲା, confirm message, "Your request has been registered with us, will get back to your shortly or term condition team" ହେଉଛି IDFC first bank ତରଫରୁ ମେସେଜଟା ଆସିଲା। ମାନେ ଆପଣଙ୍କର ଯେଉଁ ରିକ୍ୱେଷ୍ଟଟା ନେଇଥିଲେ, ଯେଉଁ ଅନୁରୋଧ କରିଥିଲେ ମୋରୋଟୋରିୟମ ପାଇଁ, ତାହା ସକ୍ସେସଫୁଲ୍ ହେଇଛି। ତେଣୁକରି ସେ ମେସେଜଟା ଏଇଟା ଆସିଲା। ତାପରେ ଦେଖନ୍ତୁ, ଯେତେବେଳେ ମୋରୋଟୋରିୟମ ନିଆ ହେଇଗଲା, ସେତେବେଳେ 2 ତାରିଖ ଦିନ ଚେକ୍ ଲାଗିବା କଥା। କିନ୍ତୁ ଯେହେତୁ ମୋରୋଟୋରିୟମ ଆମେ ନେଇଛୁ IDFC first bank reserve bank guidelines ଅନୁସାରେ, ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ କହିଥିଲା ଯେ, ରିଜର୍ଭ ବ୍ୟାଙ୍କ କହିଥିଲେ ଯେ ଆପଣ ଜୁନ, ଜୁଲାଇ, ଅଗଷ୍ଟ ପାଇଁ ମୋରୋଟୋରିୟମ ନେଇପାରିବେ। ତେଣୁକରି ଆମେ ମୋରୋଟୋରିୟମ ନେଲୁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ। ତ ପୁନର୍ବାର ଦେଖନ୍ତୁ, 2 ଜୁନରେ, 2 ଜୁନ 2020ରେ ମେସେଜ୍ ଆସିଲା, ଆପଣଙ୍କ ଆକାଉଣ୍ଟରୁ 20 ଟଙ୍କା 89, ମାନେ ଚେକ୍ ଲାଗିଛି। ଯେହେତୁ ମୋ ଆକାଉଣ୍ଟରେ 20 ଟଙ୍କା 89 ପଇସା ଥିଲା, ସେତକ ଡେବିଟ୍ ହେଇଛି, 295 ଟଙ୍କା ଡେବିଟ୍ ହେଇଥାନ୍ତା। ତେଣୁକରି ଯେହେତୁ ଆପଣଙ୍କ ଆକାଉଣ୍ଟ ନାହିଁ, ସେ 20 ଟଙ୍କା 89 ପଇସା ଲାଗିଛି। ଇଏ ହେଉଛି 2 ଜୁନର କଥା। ପୁନର୍ବାର ଦେଖନ୍ତୁ 3 ଜୁନ, ଦେଖନ୍ତୁ 3 ଜୁନରେ ପୁନର୍ବାର ଆସିଲା।
ମାନେ 2 ତାରିଖରେ ସେମାନେ ଥରେ ଚେକ୍ ଲଗେଇଲେ, ପୁନର୍ବାର 3 ତାରିଖରେ ପୁନର୍ବାର ଆଉ ଥରେ ଚେକ୍ ଲଗେଇଲେ। ଯେହେତୁ ଲଗେଇଲେ, ମୋ ଆକାଉଣ୍ଟରେ ଯେହେତୁ କିଛି ପଇସା ନଥିଲା, 295 ଟଙ୍କାରୁ 89 ଟଙ୍କା, 20 ଟଙ୍କା 89 ପଇସା ବାକି ମାଇନସ୍ ଥିଲା, ତେଣୁକରି ପୁନର୍ବାର ସେମାନଙ୍କର 295 ଟଙ୍କା ଫାଇନ୍ ଲାଗିଲା। ତେଣୁକରି ଯେହେତୁ ମୋ ଆକାଉଣ୍ଟରେ ବାଲାନ୍ସ ନାହିଁ, ତେଣୁକରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ message ଛାଡ଼ିଲା ଯେ ଆପଣଙ୍କ ଆକାଉଣ୍ଟରେ ECS ଲାଗିଛି, ତେଣୁକରି ଆପଣଙ୍କ ଆକାଉଣ୍ଟରେ ଯେହେତୁ ଇନସଫିସିଏଣ୍ଟ ବାଲାନ୍ସ ଅଛି, ତେଣୁକରି 295 ଟଙ୍କା ଯେହେତୁ କଟିଲା, ତେଣୁକରି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନାହିଁ, ତେଣୁକରି ଆପଣଙ୍କ ଆକାଉଣ୍ଟରେ ହୋଲ୍ଡ ରହିଲା। ତାପରେ ପୁନର୍ବାର ଦେଖନ୍ତୁ, ଗୋଟେ ତା ତଳକୁ ଆପଣ ଦେଖିପାରିବେ, 4ଟା 22ରେ ମେସେଜ୍ ଆସିଲା, check QNACH dishonour in account number ଏତିକି 3 time FY due to insufficient fund balance। ତେଣୁକରି ଆପଣ ଏଇ ଆକାଉଣ୍ଟ ଲଗେଇଥିବାରୁ ଆପଣଙ୍କ ଆକାଉଣ୍ଟରେ ପଇସା କଟିଲା। ତ ଦେଖନ୍ତୁ, IDFC ବ୍ୟାଙ୍କର ଏଥର ରିକ୍ୱେଷ୍ଟ ଆସେ ପଇସା ଆପଣ ଦେଇଦିଅନ୍ତୁ ବୋଲି। ଦେଖନ୍ତୁ, ମୋର ଲୋନ୍ ଆମାଉଣ୍ଟ ନମ୍ବର ହେଉଛି ଏତିକି ଏବଂ ଦେଖନ୍ତୁ, ଆପଣ EMI ଦେଖିପାରିବେ। EMI ଦେଖନ୍ତୁ, ଏଠି ସ୍ପଟ୍ କରିଦେଉଛି ମୁଁ ତାକୁ, ସ୍ପଟ୍କୁ 1467 ଟଙ୍କା। ଏଠି ଦେଖନ୍ତୁ, ସେକେଣ୍ଡ ତଳ ମେସେଜରେ ଆପଣ ପଢ଼, "Dear customer, your zero default EMI raise 1467 ଟଙ୍କା ହେଉଛି ମୋର କିସ୍ତି।" ତାପରେ ଦେଖନ୍ତୁ, SBI, state bank of India ଉପରେ ଯେହେତୁ ମୋର ଆକାଉଣ୍ଟଟି ଷ୍ଟେଟ୍ ବ୍ୟାଙ୍କରେ ଅଛି, ସେଥିରେ IDFC bank ତା'ର ECS ଲଗାଉଛି। ତ ଆସିଲା ମେସେଜ୍ 295 ଟଙ୍କା, 295 ଟଙ୍କା କଟିଲା। ଦେଖନ୍ତୁ, ଚେକ୍ ଏତିକି ଡିସନର୍ଡ, ଚେକ୍ ଏତିକି ଏତିକି ଡିସନର୍ଡର ଏତିକି 4 ଟାଇମ୍। ତେଣୁକରି ଆପଣଙ୍କ ଆକାଉଣ୍ଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ message ଅଛି, ଆପଣଙ୍କ ଆକାଉଣ୍ଟରେ ଚାରିଥର ଚେକ୍ ଲାଗିସାରିଲାଣି ଆଉ ତିନିଥର ଉର୍ଦ୍ଧ୍ୱ ଚେକ୍ ଲାଗିଲାଣି। ତେଣୁକରି ଆପଣ ବ୍ରାଞ୍ଚ ସହିତ କଥା ହୁଅନ୍ତୁ ଏବଂ check QNACH facilities stop କରନ୍ତୁ, ମାନେ ତୁମର ଯେଉଁ ଚେକ୍ କ୍ଲିୟରିଂ ସିଷ୍ଟମକୁ ବ୍ୟାଙ୍କରେ ଯାଇ ଷ୍ଟପ୍ କରାନ୍ତୁ। ତ ଏହା ମୁଁ ଆଗକୁ କରିବି ମଧ୍ୟ। ତ ଲାଷ୍ଟକୁ ଯେଉଁ ମେସେଜଟି ଆସିଲା, 25 ଟଙ୍କା ଡେବିଟ୍ ହେଇଗଲା ଆକାଉଣ୍ଟରୁ, କାରଣ ଆଗରୁ ଯେଉଁ ହୋଲ୍ଡରେ ଥିଲା ସେଇଟା 25 ଟଙ୍କା ଡେବିଟ୍ ହେଇଗଲା। ତ ଏହାପରେ ମୁଁ ଆପଣଙ୍କୁ ଦେଖେଇବି ମୋତେ ମୋର ଯେଉଁ ସ୍କ୍ରିନସଟ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୋର ଯେଉଁ ଲଗ୍ଇନ୍ର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ହେଉଛି ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲଗ୍ଇନ୍ ମୁଁ ଯେଉଁ କରିଥିଲି, ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିଥିଲି 17/6/2020ରେ ସକାଳ 10ଟା 37 PMରେ। ମୁଁ ଭିଡ଼ିଓଟା ଯେହେତୁ ସୁଟ୍ କରୁଛି, ମୁଁ ଆପଣଙ୍କୁ ସେଇଟା ସ୍କ୍ରିନସଟ୍ ଦେଖନ୍ତୁ। 2 ଜୁନ୍ରୁ ଯେହେତୁ ମୋରୋଟୋରିୟମ୍ ନେଇଥିଲି, ଚେକ୍ ଲାଗିବା କଥା ନୁହଁ, କିନ୍ତୁ ବ୍ୟାଙ୍କ IDFC bank ତାର ଗୁଣ୍ଡାରାଜ ଦେଖେଇଲା, ଚେକ୍ ଲଗେଇଲା, 20 ଟଙ୍କା 89 ପଇସା କଟିଲା। ଏବଂ ସେଇଠୁ ମୋର ଆକାଉଣ୍ଟରେ ତ ବାଲାନ୍ସ ନଥିଲା, ଯେହେତୁ 20 ଟଙ୍କା କଟିଲା। ତେଣୁକରି 16 ଜୁନରେ ଯେହେତୁ ଆମେ ବିଶ୍ୱ ଗୋମାତା ସୁରକ୍ଷା କାମ କରୁଛେ ଦେଶୀ ଘାସ ଲୋକଙ୍କୁ ଯୋଗାଇବା ପାଇଁ, ତେଣୁକରି ମଧ୍ୟପ୍ରଦେଶର ଜଣେ ଭାଇ ତାଙ୍କର ଘାସ ଚାରା ଦରକାର, ତେଣୁକରି ସିଏ 1500 ଟଙ୍କା ଡିପୋଜିଟ୍ ଦେଲେ କ୍ୟାସ୍ ଡିପୋଜିଟ୍ ମେସିନ୍ରେ। ତ 1500 ଆପଣ 16 ଜୁନରେ ଦେଖିଦିଅନ୍ତୁ, କ୍ୟାସ୍ ଡିପୋଜିଟ୍ ମେସିନ୍ରେ 1500 ଟଙ୍କା ଦେଲେ। ତେଣୁକରି ତାର ଯେଉଁ କ୍ୟାସ୍ ଡିପୋଜିଟ୍ ମେସିନ୍ର CDM charges କଟିଲା 25 ଟଙ୍କା ଏବଂ ତା ବାରେ ECS return 295 ଟଙ୍କା। କାରଣ 16 ତାରିଖ ଦିନ ମୁଁ ଆପଣଙ୍କୁ କହୁଛି, 16 ତାରିଖ ଦିନ 12ଟା ବେଳକୁ IDFCର ଜଣେ କର୍ମଚାରୀ, ସେ ଜଣେ ଝିଅ, ଜଣେ ସ୍ତ୍ରୀ ଲୋକ, ସେ ମୋତେ ଫୋନ୍ କଲେ ଏବଂ କହିଲେ, ଆପଣ କାହିଁକି ଚେକ୍ କାହିଁକି EMI ଦେଉନାହାନ୍ତି? ମୁଁ କହିଲି, ଯେହେତୁ ରିଜର୍ଭ ବ୍ୟାଙ୍କ କହିଛି ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ ଆପଣ ମୋରୋଟୋରିୟମ୍ ନେଇପାରିବେ, ତେଣୁକରି ମୁଁ ଆପଣଙ୍କ ବ୍ୟାଙ୍କ କଷ୍ଟମର ସହିତ କେୟାର ସହିତ କଥା ହେଇକି ମୋରୋଟୋରିୟମ୍ ନେଇଛି, ତେଣୁକରି ନା ନେଇଛି, ତେଣୁକରି ଆପଣ ଚେକ୍ ମୁଁ ନେଇପାରିବେ ନାହିଁ। ନା, ଆପଣ କେଉଁଠି ରହୁଛନ୍ତି କି? ମୁଁ କହିଲି, ମୁଁ ଓଡ଼ିଶାରେ ରହୁଛି। ତ ସେ ମୋତେ କହିଲେ ଯେ ଆପଣ, ମୁଁ ଓଡ଼ିଶାରେ ରହୁଛି, ଆପଣ ବି ଓଡ଼ିଶାରେ ରହୁଛନ୍ତି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ହେଉଛି ସର୍ଭିସ୍ ଲାଇନ୍, ଚାକିରି ଲାଇନ୍, ଡିଜିଟାଲ୍ ଲାଇନ୍, କିନ୍ତୁ ଆମର ଯେହେତୁ ଚାଷୀବାସୀ ଲୋକ, ଆମେ ପଇସା ଦେଇପାରୁନୁ, ତେଣୁକରି କଟିଯାଇଛି, ତେଣୁକରି ଆପଣ ମୋରୋଟୋରିୟମ୍ କାହିଁ ଲଗେଇଲେ? ସେ କହିଲେ, ଆମେ ଓଡ଼ିଶାରେ ରହୁଛୁ, ଆପଣ ଦେଉନଥିବେ ନା, ଆମେ ଲଗେଇବୁ। ତ ଦେଖନ୍ତୁ, ସେ ତାଙ୍କର ରାଗ କ୍ରୋଧବଶତଃ ସେ ମୋତେ 12ଟାରେ ଫୋନ୍ କରିଥିଲେ, କିନ୍ତୁ 16 ଜୁନରେ ଦେଖନ୍ତୁ, 16 ଜୁନରେ, 16 ଜୁନ 2020ରେ 295 ଟଙ୍କା ଫାଇନ୍ ଲଗେଇଲେ। ECS ଏତିକି 295 ଟଙ୍କା ଫାଇନ୍ ଲଗେଇଲେ। ଦେଖନ୍ତୁ, ପୁନର୍ବାର 16 ତାରିଖରେ ଲଗେଇଥିଲେ ଏବଂ ଯେଉଁ 2 ତାରିଖରେ ଏବଂ 2 ଜୁନ ଏବଂ 3 ଜୁନ 2020ରେ ଯେଉଁ ଦୁଇଥର, 2 ଦିନରେ ଦୁଇଥର ଚେକ୍ ଲଗେଇଛନ୍ତି, ତେଣୁକରି ସେ 295 295 ଯେଉଁ ଦୁଇଟା ଫାଇନ୍ ରହିଛି, ତାର ଟୋଟାଲି ଆମାଉଣ୍ଟ କଟିଗଲା 569 ଟଙ୍କା।
569 ଟଙ୍କା 11 ପଇସା। ତ ଏଇଭଳି ଭାବରେ କଟିଲା ଏବଂ ମୋ ଆକାଉଣ୍ଟରୁ ଯେଉଁ 1500 ଟଙ୍କା ଯେଉଁ ଆସିଥିଲା ଘାସ ନେବା ପାଇଁ, ଟୋଟାଲି ସେଥିରୁ ପଇସା ଟୋଟାଲି କଟିଗଲା। ଏଇଭଳି ID ମୋର ଯେହେତୁ 1467 ଟଙ୍କା EMI ମୁଁ ଦେଇପାରୁନି, ତେଣୁକରି ମୁଁ ମୋରୋଟୋରିୟମ ନେଇଥିଲି। ତେଣୁକରି ଯେହେତୁ ମୋତେ କାଟି ନେଇଗଲେ, ପରେ ଫାଇନ୍ ବାବଦରେ ଟୋଟାଲ୍ ତିନିଟା ଚେକ୍ ଗୋଟେ ମାସରେ ଲଗେଇଲେ। ତେଣୁକରି ତିନିଟା ଚେକ୍ର ଫାଇନ୍ର ଟଙ୍କା ହେଉଛି 295 ଗୁଣନ 3, 885 ଟଙ୍କା କାଟିଗଲା। ଏବଂ ମୋର ଆକାଉଣ୍ଟରେ ଯେଉଁ 1500 ଟଙ୍କା ଥିଲା, ତାର କଟିଗଲା, 610 ଟଙ୍କା 89 ପଇସା ରହିଲା। ତ ଯେଉଁ ତାପରେ ତାହେଲେ ଆସନ୍ତୁ ପୁରା ଶୁଣିବେ, ସେଇ ଯେଉଁ IDFC first ବ୍ୟାଙ୍କର ଯେଉଁ ଭୁବନେଶ୍ୱର ବ୍ରାଞ୍ଚରୁ, ଆମ ଓଡ଼ିଶାର ଫାଷ୍ଟ IDFC first bank ବ୍ରାଞ୍ଚରୁ ଯେଉଁ ସ୍ତ୍ରୀ ଲୋକ ଜଣେ ମୋତେ କଲ୍ କଲେ ବା ଭଉଣୀ ଜଣେ କଲ୍ କରେ, ସେଭଳି କିଭଳି ଧମକଦାର ବିଷୟରେ କଥାବାର୍ତ୍ତା ହେଲେ, ଆସନ୍ତୁ ପୁରା ବିଷୟଟିକୁ ଶୁଣିବା ଏବଂ ଆପଣ ଶୁଣନ୍ତୁ ଏବଂ ଆପଣମାନେ ହିଁ ନ୍ୟାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ହ୍ୟାଲୋ।
ହଁ।
ସଞ୍ଜୀବ ଦାସ କହୁଛନ୍ତି?
ଆଜ୍ଞା।
IDFC ବ୍ୟାଙ୍କରୁ କହୁଥିଲି ସାର୍। ପେମେଣ୍ଟ କରିଦେଇଛନ୍ତି 1467?
ନା, ହେଇନି।
ଆଚ୍ଛା, ଆଜି ପିଲା ପଠଉଛି, ପେମେଣ୍ଟ କରନ୍ତୁ।
ହଁ, ଯାଉଛି।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ଆଜି ଏକ୍ଜିକ୍ୟୁଟିଭ୍ ପଠଉଛି, ପେମେଣ୍ଟ କରନ୍ତୁ।
ପେମେଣ୍ଟ ମୁଁ କରିଦେବି, ଠିକ୍ ଅଛି।
କ'ଣ କହିଲେ?
ପେମେଣ୍ଟ ମୁଁ ଅନଲାଇନରେ କରିଦେବି।
ଆଚ୍ଛା, ଅନଲାଇନ୍ ଯଦି କରିବେ ତ ମୁଁ ପିଲା ପଠଉଛି, ପେମେଣ୍ଟ କରନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି?
କରୋନା ଚାଲିଛି, ଜାଣିନାହାନ୍ତି କି ଆପଣ?
ଆଜ୍ଞା?
କରୋନା ଚାଲିଛି, ଜାଣିନାହାନ୍ତି ଆପଣ?
କାଇଁ, ମୁଁ କ'ଣ ଓଡ଼ିଶା ଭିତରେ ରହୁନି ନା ମୁଁ ଜାଣିନି?
ତମେ ଓଡିଶା ଭିତରେ ରହୁଛ ଯେ, ତମ କ୍ୟାଟେଗୋରୀ ଅଲଗା, ଆମ କ୍ୟାଟେଗୋରୀ ଅଲଗା, ଠିକ୍ ଅଛି?
ଆଚ୍ଛା, କ'ଣ କ୍ୟାଟାଗୋରୀ ଆପଣଙ୍କର, ମୁଁ ଟିକେ ଶୁଣେ।
ଆପଣ ବର୍ତ୍ତମାନ ପାଇଁ ଚାକିରି କରିଛନ୍ତି ଯେହେତୁ ଆମକୁ ଫୋନ କରିଛନ୍ତି, ଠିକ୍ ଅଛି?
ଆଚ୍ଛା।
ବୁଝିପାରିଲେ? ଏଇ ଗୋଟା ତମର ଫରକ, ଆମର ଫରକ ଆମ ପାଇଁ, ଠିକ୍ ଅଛି?
ଆଚ୍ଛା, ତ ଆପଣ ସେଇ କଥା ଫାଇନାଲି ମନା କରନ୍ତୁ ଯେ ମୁଁ ପେମେଣ୍ଟ କରିପାରିବିନି ଗୋଟେ ଗୋଟେ ସେଣ୍ଟେନ୍ସରେ।
ନାଇଁ, ପେମେଣ୍ଟ ଦେଖନ୍ତୁ, ଆପଣ
ଏଇ ମାସରେ କରିପାରିବିନି। ଶୁଣନ୍ତୁ ସାର୍, ମୁଁ ଆପଣଙ୍କ ସହିତ ଆର୍ଗ୍ୟୁ କରିବା ପାଇଁ ବିଲକୁଲ ଚାହୁଁନି।
ହଁ।
ହଁ, ମୁଁ ଆପଣଙ୍କୁ ଏତିକି ପଚାରିଲି, ଆପଣ ପେମେଣ୍ଟ କରିବେ? ଆପଣ କହିଲେ ମୁଁ ଅନଲାଇନ୍ କରିଦେବି। ମୁଁ କହିଲି ଠିକ୍ ଅଛି, ଅନଲାଇନ୍ କରିବେ।
ନାଇଁ, ଦେଖନ୍ତୁ, ପେମେଣ୍ଟ ତ ଆମେ ପେମେଣ୍ଟ ତ ଆମେ ନିଶ୍ଚିତ କରିବୁ, ସେଇଟାର କଥା ନାହିଁ। ପେମେଣ୍ଟ ଆମେ ଲୋନ କରୁଛୁ ଯେହେତୁ ଆମେ ସିଗ୍ନେଚର କରି, ଏଗ୍ରିମେଣ୍ଟ କରି ଲୋନ କରୁଛୁ, ତ ଆମେ ପେମେଣ୍ଟ କରିବୁ।
ହଁ, ଆପଣ କରନ୍ତିନି କି? ଆପଣଙ୍କର ପେମେଣ୍ଟ ଆପଣ କରନ୍ତିନି କି?
କିନ୍ତୁ ମେନ୍ ପ୍ରୋବ୍ଲେମ ହଉଛି ଏକରେ ଚାଲିଛି, ଏକରେ କରୋନା, ବର୍ତ୍ତମାନ ଆମର ସବୁ ଅନଲାଇନ ବିଜନେସ ଠପ୍ ପଡିଛି ବର୍ତ୍ତମାନ ପାଇଁ।
ତ ସେଇ କଥା ମନା କରିବେ, ନାଇଁ ମୁଁ ଏବେ ପେମେଣ୍ଟ କରିପାରିବିନି।
ଦେଖନ୍ତୁ, ସେଇଟା ଠିକ କଥା।
ବାସ୍ ସରିଲା।
ମୁଁ ପେମେଣ୍ଟ କରିଦେବି ନିଶ୍ଚିତ ଯେ, କଥା ହଉଛି କଣ, ଆମେ ମୋରୋଟୋରିୟମ ନେଲା ପରେ ଆପଣ
ଆଉ ଆପଣ କରିଛନ୍ତି, ଆପଣଙ୍କ କାଟାଗୋରୀ ଅଲଗା, ମୋ କାଟାଗୋରୀ ଅଲଗା, ଏତେ କଥା ବଢ଼େଇବା କ'ଣ ଦରକାର?
ଦେଖନ୍ତୁ, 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 ଆପଣ ବର୍ତ୍ତମାନ ପାଇଁ ଯେହେତୁ ଆମେ ମୋରୋଟୋରିୟମ ନେଲା ପରେ ପୁଣି ଚେକ୍ ଲଗଉଛନ୍ତି, ଏଇଟା କୋଉଠି ନ୍ୟାୟ କଥା କେମିତିକା ଏଇଟା କହୁନାହାନ୍ତି?
ହଁ, କୁହନ୍ତୁ। ନ୍ୟାୟ କଥା ସାର୍ ଏଥିପାଇଁ ଲୋକ ଶୁଣନ୍ତୁ, 100% ଭିତରୁ 70% ଲୋକ କହିଲେ ଆମେ ପେମେଣ୍ଟ କରିବୁ ବୋଲି, ଠିକ୍ ଅଛି?
ହୁଁ।
ହଁ, ତ ସେଥିପାଇଁ ମୋରାଟୋରିୟମ କ୍ୟାନସଲେସନ୍ ହେଲା।
ଦେଖନ୍ତୁ।
ଏଥିପାଇଁ କ୍ୟାନସେଲ୍ ହେଲା, ଶୁଣନ୍ତୁ, ମୋରାଟୋରିୟମ ଏଥିପାଇଁ କ୍ୟାନସେଲ୍ ହେଲା ଯେ ଯେଉଁମାନେ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ ସେମାନେ ପେମେଣ୍ଟ କରିପାରିବେ, ଠିକ୍ ଅଛି?
ହୁଁ।
ଯେଉଁମାନେ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ ସେମାନେ ପେମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଫୋର୍ସ ତ କରିନି ଏପର୍ଯ୍ୟନ୍ତ। ମୁଁ ନର୍ମାଲି ଆପଣଙ୍କୁ ପଚାରୁଛି ଯେ ଆପଣ ପେମେଣ୍ଟ କରିବେ ନା କରିବେନି?
ତ ଆମେ ମୋରୋଟୋରିୟମ ନେଲା ପରେ ପୁଣି କେମିତି ଚେକ୍ ଲାଗିଲା?
ହଁ, ଚେକ୍ ସମସ୍ତଙ୍କର ଲାଗୁଛି, ଏକୁଟିଆ ଆପଣଙ୍କର ଲାଗିନି।
ମ୍ୟାମ୍, ଆମେ କୋଉ ଯୁଗରେ ଆପଣ ରହୁଛନ୍ତି ମତେ କହିଲେ ଆଗ? ଆଡେ କହୁଛନ୍ତି ଯିଏ ପେମେଣ୍ଟ କରିବେ ଆମେ ମୋ କଥାଟା ଆପଣ ମୋ କଥାଟା ଆପଣ ଓଡିଆ ବୁଝିପାରୁଛନ୍ତି ଠିକ ସେ ନା ବୁଝିପାରୁନାହାନ୍ତି?
ଆପଣ ପେମେଣ୍ଟ କରିବେ ନା କରିବେନି ମୋତେ ଏତିକି କୁହନ୍ତୁ। ବହୁତ ଭଲସେ ବୁଝିପାରୁଛି, କଥା ବଢ଼ାନ୍ତୁନି, କୁହନ୍ତୁ ପେମେଣ୍ଟ କରିବେ ନା କରିବେନି?
ବୁଝିପାରୁଛନ୍ତି। ଯଦି ଆପଣ ଶୁଣନ୍ତୁ, ଯଦି ଓଡିଆ ଆପଣ ବୁଝିପାରୁଛନ୍ତି, ମୋ କଥା ଟିକେ ଶୁଣନ୍ତୁ ତାହେଲେ।
ହଁ, କୁହନ୍ତୁ।
ଆପଣ ରିଜର୍ଭ ବ୍ୟାଙ୍କ କହିଲା ଯେ ଅପ୍ରିଲ, ମେ, ଜୁନ, ତାପରେ ଜୁନ, ଜୁଲାଇ, ଅଗଷ୍ଟ, ଏଇ 3 ମାସ ପାଇଁ ମୋରୋଟୋରିୟମ ହେଇପାରିବ। ଲାଷ୍ଟ ନେକ୍ସଟରେ ଯେତେବେଳେ ଆମର ସରିଲା, ମେ ସରିଲା, ତ ମେ, ଜୁନ, ଜୁଲାଇ, ଅଗଷ୍ଟ ପାଇଁ ମୋରୋଟୋରିୟମ ନିଆହେଲା। ମୋରୋଟୋରିୟମ ଆପଣ କଷ୍ଟମର କେୟାର ସହିତ କଥା ହେଇକି 28 ତାରିଖ ଦିନ 28
ତ ଆପଣ ନେଇଯାଇଛନ୍ତି ତ? ଶୁଣନ୍ତୁ, ଆପଣ ଆଉ କୁହନ୍ତୁନି ବେଶୀ। ଆପଣ ନେଇଯାଇଛନ୍ତି ତ?
ମୋ କଥାଟା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। 28 ମେରେ ମୁଁ ମୋରୋଟୋରିୟମ ନେଲି।
ମୋତେ ସମୟ ନାହିଁ ଆପଣଙ୍କ କଥା ଶୁଣିବା ପାଇଁ। ଆପଣ ପେମେଣ୍ଟ କରିବେ ନା କରିବେନି?
ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସମୟ ନାହିଁ, ମୋ ପାଖରେ ବି ଆପଣଙ୍କୁ ଫାଲତୁ ସମୟ ନାହିଁ, ହେଲା, ଠିକ ଅଛି?
ଲିମିଟ୍ କ୍ରସ୍ କରୁଛନ୍ତି ଆପଣ।
ଲିମିଟ ଶୁଣନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଆପଣଙ୍କର ବ୍ୟକ୍ତିଗତ ମୋ ବ୍ୟକ୍ତିଗତ କିଛି ସମ୍ପର୍କ ନାହିଁ।
ନର୍ମାଲରେ କହୁଛି, ତାର ମତଲବ ନୁହଁ ଆପଣ ଯାହା କହିବେ ମୁଁ ତାହା ଶୁଣିବି।
ଯେହେତୁ ଆପଣ IDFC ବ୍ୟାଙ୍କରେ ଚାକିରି କରି, ତେଣୁକରି ଆପଣଙ୍କ ଯୋଗ୍ୟତା ଅଛି ମୋ ପାଖକୁ କଲ୍ କରିବା। ତେଣୁକରି ଆମେ ବ୍ୟକ୍ତିଗତ ସ୍ତରରେ କୌଣସି ଆମେ କାହାକୁ ଆକ୍ଷେପ କରୁନାହୁଁ, ଠିକ ଅଛି? ପ୍ରଥମ କଥା। ଆପଣଙ୍କୁ ଯେହେତୁ ମୁଁ ଜବାବ ଦଉଛି, ମୁଁ ଲିଗାଲ ଆଣ୍ଡ ଲରେ କହୁଛି ଆପଣଙ୍କୁ।
ମୁଁ କୌଣସି ଆପଣଙ୍କୁ ବେଆଇନ ସହିତ କହୁନି ଯେ ଆପଣ ମୋତେ କହିବେ।
ଆଚ୍ଛା। ଆପଣ ମୋତେ ବୁଝାନ୍ତୁନି ସାର୍, ଆପଣ କାଇଣ୍ଡଲି ମୋତେ କହିବେ ଆପଣ ପେମେଣ୍ଟ କରିବେ ନା କରିବେନି?
ଦେଖନ୍ତୁ, ମୁଁ ଯେହେତୁ ମୋରୋଟୋରିୟମ ନେଇଛି ଅଗଷ୍ଟ ମାସ ଯାଏଁ, ବର୍ତ୍ତମାନ ଆମର କୌଣସି ଇନକମ୍ର ରାସ୍ତା ହିଁ ନାହିଁ।
ହୁଁ। ଆଜ୍ଞା।
ତେଣୁକରି ଅଗଷ୍ଟ ମାସ ଯେହେତୁ ମୁଁ ମୋରୋଟୋରିୟମ ନେଇଛି, ଆପଣଙ୍କର ଚେକ୍ କିପରି ଲାଗିଲା ମୋତେ କୁହନ୍ତୁ ସାର୍।
ଚେକ୍ ସାର୍ ସମସ୍ତଙ୍କର ଲାଗିଛି, ଗୋଟେ ଆପଣଙ୍କର ଲାଗିନି। ବହୁତ ଲୋକଙ୍କର ବି ଚାର୍ଜେସ୍ କଟିଛି, EMI କଟିଛି।
ମ୍ୟାମ୍, ପ୍ରକୃତରେ ମ୍ୟାମ୍, ପ୍ରକୃତରେ ଶୁଣନ୍ତୁ, ପ୍ରକୃତରେ ଆପଣମାନେ ଲୋକମାନଙ୍କର ବହୁତ ଲସ୍ କରଉଛନ୍ତି।
ହୁଁ।
ଇଆଡ଼େ ରିଜର୍ଭ ବ୍ୟାଙ୍କ କହୁଛି ଯେ ଯିଏ ନ ଦେଇପାରିବେ ମୋରୋଟୋରିୟମ ନିଅନ୍ତୁ।
ଆଚ୍ଛା।
ମୋରୋଟୋରିୟମ ନେଲା ପରେ ପୁଣି ଆପଣ ଚେକ୍ ଲଗାଉଛନ୍ତି। ଯେହେତୁ କହୁଛନ୍ତି ଆପଣ ଆମେ ଚେକ୍ ଲଗାଉ, ତାହେଲେ ରିଜର୍ଭ ବ୍ୟାଙ୍କ ଆଉ ଆପଣ ମାନେ ଆପଣ ତାଙ୍କ ଗାଇଡ଼ଲାଇନ୍ସ କିଛି ଶୁଣିବେନି ନା କ'ଣ କହୁନାହାନ୍ତି?
ଆପଣମାନେ ମାନୁଛନ୍ତି ନା, ସେଇଟା ବଡ଼ କଥା। ଆପଣ ପେମେଣ୍ଟ କରିବେ ନା କରିବେନି?
ମ୍ୟାମ୍, ଆପଣଙ୍କ ରାସ୍ତାରୁ ଆପଣ ବାହାରକୁ ଯାଉଛନ୍ତି। ଆପଣ ମୋ କହିବା ଠିକ୍ କଥାଟା, ମୋ ପ୍ରଶ୍ନର ଉତ୍ତର ଆପଣ ଦେଉନାହାନ୍ତି। ଠିକ୍ ଅଛି।
ତ ଏହିପରି ଭାବରେ ସେ ମୋତେ ଫୋନ୍ କଲେ। ତେଣୁକରି ମୁଁ ତାଙ୍କୁ ଯେହେତୁ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କୁ ପ୍ରଶ୍ନ କଲି, ସେ ମୋ ପ୍ରଶ୍ନର କୌଣସି ଉତ୍ତର ଦେଇପାରିଲେନି। ତେଣୁକରି ସେ ମୋ ପାଖରେ ପରାସ୍ତ ହେଲେ ଏବଂ ତାଙ୍କ ଫୋନ୍ଟି କଲ୍ କଟ୍ କରିଦେଲେ। ତ ଏଥିରେ ଆପଣମାନେ ଭାରତବାସୀ ଏବଂ ଓଡ଼ିଶାବାସୀ, ମୁଁ ଆପଣଙ୍କୁ ନିବେଦନ କରୁଛି, ଦେଶର ଆଇନ ବ୍ୟବସ୍ଥାକୁ ଏମାନେ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ତ ଗୋଟିଏ ଲକଡାଉନ୍ ଉପରେ ଆପଣ ସାଧାରଣ ଗୋଟିଏ ଲୋକ ଯଦି ରାସ୍ତାରେ ଯାଉଛି, ତାକୁ ପୋଲିସ ବହୁତ ପ୍ରକାର ମାଡ଼ ମାରୁଛି। ତ ଆଇନ ବ୍ୟବସ୍ଥା ତାକୁ ବହୁତ ଫାଇନ୍ କରୁଛି। ଯଦି ମୁହଁରେ ମାସ୍କ ମାରୁନାହାନ୍ତି, ତାହେଲେ 1000 ଏବଂ 500 ଟଙ୍କା ଫାଇନ୍ ଗଣୁଛନ୍ତି। ତ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଯେଉଁ ଦେଲା, ବର୍ତ୍ତମାନ ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ EMI କଷ୍ଟମରଙ୍କ ବିନା ଅନୁମତିରେ ଲଗାଇ ପାରିବେ ନାହିଁ, ଯେହେତୁ ମୋରୋଟୋରିୟମ ନିଆହେଇଛି। ତେଣୁକରି ଏ IDFC first bank କିପରି ଭାବରେ ଚେକ୍ ଲଗାଇଲା ଏବଂ ଚେକ୍ ଲଗାଇବା ଦ୍ୱାରା ଯେହେତୁ ମୋର ଗୋଟିଏ EMI ହେଉଛି 1467 ଟଙ୍କା, ତେଣୁକରି ସେ ତିନି ଥର ଚେକ୍ ଲଗାଇ, ମୋ ପାଖରେ ପଇସା ଯେହେତୁ ନାହିଁ, ମୋ ପାଖରେ ସେ ତିନି ଥର ଚେକ୍ ଲଗାଇବା ଦ୍ୱାରା ମୋର ଲସ୍ ହେଲା 885 ଟଙ୍କା। ତ ବୁଦ୍ଧିଗଣ, ଆପଣ ଚିନ୍ତା କରନ୍ତୁ, ଯେଉଁଠି ରାସ୍ତାରେ ଗୋଟେ ସାଧାରଣ ଲୋକଙ୍କୁ ପୋଲିସ ଜୁଲମ କରୁଛନ୍ତି, ମୁହଁରେ ମାସ୍କ ନ ଲଗେଇଲେ ଫାଇନ୍ କରୁଛନ୍ତି। ତ ଦେଶର ଅର୍ଥ ବ୍ୟବସ୍ଥା ଯିଏ ତିଆରି କରୁଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ମେ, ଜୁନ୍, ଜୁଲାଇ, ଅଗଷ୍ଟରେ କୌଣସି ବ୍ୟାଙ୍କ ଗ୍ରାହକଙ୍କ ବିନା ଅନୁମତିରେ ବା ମୋରୋଟୋରିୟମ ନେଇଥିଲେ ସେମାନେ ଚେକ୍ ଲଗାଇ ପାରିବେ ନାହିଁ। ତେଣୁକରି ସେମାନେ ଚେକ୍ ଲଗାଇଛନ୍ତି ଏବଂ ଏହାଦ୍ୱାରା ମୋତେ ଯେଉଁ ଆର୍ଥିକ କ୍ଷତି ହୋଇଛି ଏବଂ ମୋର ଯେଉଁ ସିଭିଲ୍ ଖରାପ ହେଇଛି, ଏବଂ ଆପଣଙ୍କୁ ଜାଣିକି ବହୁତ ଦୁଃଖିତ ଅନୁଭବ କରିବେ, ଭୁଲରେ ହେଉ କି ଠିକ୍ରେ ହେଉ, ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ଯେଉଁ କୌଣସି ବ୍ୟାଙ୍କ ମିଶିକି ସିଭିଲ୍ ସ୍କୋର ଏପରି ଏକ ସଂସ୍ଥା, ସେମାନେ ସିଭିଲ୍ ସ୍କୋର କରିଛନ୍ତି। ଯେହେତୁ ବ୍ୟାଙ୍କର ଭୁଲ ହେଉ କି ଗ୍ରାହକର ଯାହାର ବି ଭୁଲ ହେଉ, ତାର ସିଭିଲ୍ ଖରାପ ହେଉଛି। ସିଭିଲ୍ ଖରାପ ହେବା ଦ୍ୱାରା ସେ କୌଣସି ବ୍ୟାଙ୍କରୁ ଲୋନ୍ କରିପାରୁନାହିଁ। ତ ଏ ହେଉଛି ଦିନ ଦ୍ୱିପହରେ ଚୋରି ସହିତ ସମାନ। ତେଣୁକରି ଏମାନେ ଏ ପ୍ରକାର ସବୁ ନିୟମ କରିକି ବ୍ୟାଙ୍କିଙ୍ଗ ସେକ୍ଟର ମାନେ ସାଧାରଣ ଲୋକମାନଙ୍କୁ ଲୁଟୁଛନ୍ତି ଏବଂ ଏ ହେଉଛି ସବୁଠାରୁ ବଡ଼ ପ୍ରମାଣ। ଏବଂ ମୋର ଜୀବନ ଥିଲା ଯାଏଁ ବର୍ତ୍ତମାନ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିବି ଏବଂ ECS cheque clearing return ଯେଉଁ ଚେକ୍କୁ ମୁଁ ଷ୍ଟପ୍ କରିବି ଏବଂ କମ୍ପାନୀ ଦ୍ୱାରା କମ୍ପାନୀ IDFC first bank ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମେଲ୍ କରିଛି ଏବଂ ମୁଁ ଏହାର କଡ଼ାରୁ କଡ଼ା ଆଇନତଃ ସେମାନଙ୍କୁ କାଠଗଡ଼ାରେ ଛିଡ଼ା କରିବି ଏବଂ ମୋର ଯେତିକି ଟଙ୍କା ଲସ୍ ହୋଇଛି ସେମାନେ ମୋତେ ଦେବେ ଏବଂ ସେମାନେ ଯେଉଁ ଆଇନ ଉଲ୍ଲଂଘନ କରିଛନ୍ତି ତାଙ୍କ ପାଇଁ ବେଳ ପଡ଼ିଲେ ମୁଁ ତାଙ୍କ ଉପରେ ବହୁତ ଟଙ୍କା ମିନିମମ୍ ଯେଉଁ ଏମାନେ ଯେଉଁ ଦେଶର RBIର ନିୟମ ଖିଲାପ କରୁଛନ୍ତି, ତେଣୁକରି ୟାଙ୍କ ଏଗନେଷ୍ଟରେ ସରକାର କଡ଼ାରୁ କଡ଼ା ଆଇନ ପ୍ରଣୟନ କରିବା ଦରକାର। ଏମାନଙ୍କୁ କାଠଗଡ଼ା ଛିଡ଼ା କରି ଏମାନଙ୍କଠାରୁ ଲକ୍ଷାଧିକ କିମ୍ବା କରୋଡ଼ କରୋଡ଼ ଟଙ୍କା, କରୋଡ଼ କୋଟି କୋଟି ଟଙ୍କା ଉପରେ ଏମାନଙ୍କ ଉପରେ ଫାଇନ୍ କରିବା ଦରକାର। ଏମାନଙ୍କ ଉପରେ ଯେପର୍ଯ୍ୟନ୍ତ ଫାଇନ୍ ନ ହେଇଛି, ଏମାନେ ସାଧାରଣ ନାଗରିକକୁ ମଶା ଜନ୍ଦା ପିମ୍ପୁଡ଼ି ଭଳିଆ ଦେଖୁଛନ୍ତି। ତେଣୁକରି ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ଏବଂ ଏ ଭିଡ଼ିଓଟିକୁ ମୁଁ ଭାବୁଛି ଏଇ ଯେଉଁ ଘଟଣାଟି ଘଟିଲା, ଇଏ କେବଳ ମୋ ସହିତ ଘଟିନି, ଭାରତ ପ୍ରତ୍ୟେକ ନାଗରିକଙ୍କ ସହିତ ଘଟୁଛି। ତେଣୁକରି ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଏଇ ଯେଉଁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପରେ ପୁରା ଛାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଦେଶରେ ପ୍ରତ୍ୟେକ ଲୋକ ଯେଉଁ ଶୋଷଣ ହୁଅନ୍ତି, ସେମାନଙ୍କ ଆବାଜ ବି ଆମେ ଦେଇପାରିବୁ ଏବଂ ସେମାନେ ବି ଆମ ସହିତ ଯୋଡ଼ି ହେଇପାରିବେ। ତ ଆମର ଡିସ୍କ୍ରିପ୍ସନ୍ ଦେବା ଅଲ୍ ସୋସିଆଲ ମିଡ଼ିଆ ଫଲୋ କରନ୍ତୁ ଏବଂ ଧର୍ମ ଯେଉଁ ଆମର ସତ୍ୟମେବ ଜୟତେ, ଆମର ଦେଶର ଯେଉଁ ରାଷ୍ଟ୍ରୀୟ ଉକ୍ତି ହେଉଛି ସତ୍ୟମେବ ଜୟତେ, ଯାହା ଅଶୋକ ସ୍ତମ୍ଭ ତଳେ ଲେଖା ଅଛି, ସେଇ ସତ୍ୟମେବ ଜୟତେ କେବଳ ଲେଖାରେ ରହିଲେ ହେବନି, କାମରେ ବି ଦେଖିବାକୁ ପଡ଼ିବ ଏବଂ ମୁହଁରେ ବି ରଖିବାକୁ ପଡ଼ିବ ସତ୍ୟମେବ ଜୟତେ। ତ ସେଇ ସତ୍ୟମେବ ଜୟତାକୁ ପୁନର୍ବାର ସତ୍ୟତା ଫେରି ଏବଂ ରାମ ରାଜ୍ୟକୁ ନିଶ୍ଚିତ ଫେରିବା ପାଇଁ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ମାତରମ୍, ଭାରତ ମାତା କି ଜୟ।